ନମସ୍କାର। ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସମସ୍ୟାର ପ୍ରତିକାର ଦିଗରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ସମାଧାନର 28ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ରୋଗ ଓ ତା'ର ଚିକିତ୍ସା। ଆଜି ଆମେ ସମସ୍ତେ କିଛି ନା କିଛି ଅସୁସ୍ଥତାର ଶିକାର ହୋଇ ଚାଲିଛନ୍ତି। ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ, ଅଜ୍ଞାନୀଙ୍କ ଠାରୁ ଆରମ୍ଭ କରି ଜ୍ଞାନୀଙ୍କ ପର୍ଯ୍ୟନ୍ତ, ଧନହୀନଙ୍କ ଠାରୁ ଆରମ୍ଭ କରି ଧନବାନଙ୍କ ପର୍ଯ୍ୟନ୍ତ ଏବଂ ଦୁର୍ବଳଙ୍କ ଠାରୁ ଆରମ୍ଭ କରି ସବଳଙ୍କ ପର୍ଯ୍ୟନ୍ତ ସମସ୍ତେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଅଥବା ସାମାଜିକ ଦୃଷ୍ଟିରୁ କୌଣସି ନା କୌଣସି ଅସୁସ୍ଥତାରେ ପୀଡ଼ିତ ହୋଇଛନ୍ତି। କଥାରେ ଅଛି, ଶରୀର ଅଛି ତ ରୋଗ ବି ଅଛି। ଏ ପରିପ୍ରେକ୍ଷୀରେ ଶରୀର, ରୋଗ ଏବଂ ଚିକିତ୍ସାକୁ ନେଇ ଆମର କିଛି ବାର୍ତ୍ତା। ଆମ ଶରୀର ଏକ ଅମୂଲ୍ୟ ଏବଂ ଆଶ୍ଚର୍ଯ୍ୟ ଯନ୍ତ୍ର ସ୍ୱରୂପ। ଆମ ବୈଜ୍ଞାନିକମାନେ ଅନେକ ଯନ୍ତ୍ର ନିର୍ମାଣ କରିଛନ୍ତି ସତ୍ୟ, କିନ୍ତୁ ଆମ ଶରୀର ପରି ଏକ ଯନ୍ତ୍ର ନିର୍ମାଣ କରିବାକୁ ସକ୍ଷମ ହୋଇପାରିନାହାନ୍ତି। ସାଧାରଣ ଯନ୍ତ୍ରଗୁଡ଼ିକ ନିର୍ଦ୍ଦିଷ୍ଟ କେତୋଟି କାର୍ଯ୍ୟ ସମ୍ପାଦନ କରିଥାନ୍ତି ଏବଂ ଏହି କାର୍ଯ୍ୟ ସମ୍ପାଦନ ମଝିରେ କିଛି ସମୟ ବିଶ୍ରାମ ନେଇଥାନ୍ତି। କିନ୍ତୁ ଆମ ଶରୀର ରୂପୀ ଏହି ଯନ୍ତ୍ର ଏକା ସମୟରେ ଅନେକ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାଏ। ଏପରିକି ଆମେ ବିଶ୍ରାମ ଏବଂ ନିଦ୍ରା ଯାଉଥିବା ସମୟରେ ମଧ୍ୟ ଶରୀର ଭିତରେ ଅନେକ କାର୍ଯ୍ୟ ସ୍ୱତଃପ୍ରବୃତ୍ତ ଭାବେ ସମ୍ପାଦିତ ହୋଇ ଚାଲିଥାଏ। ଶରୀରର ଏହି କାର୍ଯ୍ୟ କେବଳ ମୃତ୍ୟୁରେ ହିଁ ସମାପ୍ତ ହୋଇଥାଏ। ଆମ ଶରୀର ରୂପୀ ଯନ୍ତ୍ରଟିକୁ ଚଳାଇବା ପାଇଁ, ତାକୁ ସୁରକ୍ଷିତ ରଖିବା ପାଇଁ କିଛି ନୀତି ନିୟମ ରହିଛି। କିନ୍ତୁ ଆମେ ନିଜ ଅଜ୍ଞାନତା ଏବଂ ବଦଭ୍ୟାସ କାରଣରୁ ଏହି ନିୟମକୁ ଅମାନ୍ୟ କରି ନାନା ରୋଗରେ ପୀଡ଼ିତ ହୋଇଥାନ୍ତି। ଅସୁସ୍ଥତା ହେତୁ ନିଜେ ଶାରୀରିକ, ମାନସିକ ଯନ୍ତ୍ରଣା ପାଇବା ସହିତ ପରିବାର ସଦସ୍ୟ ସଦସ୍ୟା ଏବଂ ବନ୍ଧୁ ପରିଜନଙ୍କୁ ମଧ୍ୟ ଦୁଃଖ ଦେଇଥାନ୍ତି। ରୋଗରୁ ମୁକ୍ତି ପାଇବା ପାଇଁ ବହୁ ଅର୍ଥ ଏବଂ ସମୟ ବ୍ୟୟ କରିଥାନ୍ତି। ଅନେକ ସମୟରେ ଆମେ ଅସୁସ୍ଥତା ଦେଖାଦେବା ମାତ୍ରେ ଚିକିତ୍ସକଙ୍କ ପାଖକୁ ନ ଯାଇ ବିଳମ୍ବରେ ଅଥବା ଗୁରୁତର ହେବା ପରେ ଡାକ୍ତରଙ୍କ ପାଖକୁ ଯାଇଥାନ୍ତି। ଏଥିପାଇଁ ଆମକୁ ଅଧିକ କଷ୍ଟ ଭୋଗ କରିବା ସହିତ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ସୁସ୍ଥ ହେବାକୁ ମଧ୍ୟ ଅନେକ ସମୟ ଲାଗିଥାଏ। ଏ ପରିସ୍ଥିତିରେ ଆମେ ଅସୁସ୍ଥତା ଅନୁଭବ କରିବା ସଙ୍ଗେ ସଙ୍ଗେ ଚିକିତ୍ସକଙ୍କ ପରାମର୍ଶ ନେବା ଉଚିତ। କିନ୍ତୁ ଆମେ କେବଳ ଚିକିତ୍ସକଙ୍କ ପରାମର୍ଶ ଅନୁଯାୟୀ ଔଷଧ ବ୍ୟବହାର କଲେ ସୁସ୍ଥ ହୋଇଯିବା ନାହିଁ। ସୁସ୍ଥ ହେବାକୁ ହେଲେ ଆମକୁ ଔଷଧ ସହିତ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନିଜ ଖାଦ୍ୟପେୟ ଏବଂ ଅଭ୍ୟାସରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ହେବ। ଆମକୁ ଚିନ୍ତା କରିବାକୁ ହେବ, ସ୍ୱାସ୍ଥ୍ୟ ରକ୍ଷାର କେଉଁ ନିୟମକୁ ଆମେ ଭଙ୍ଗ କରିବାରୁ ଅସୁସ୍ଥତାର ଶିକାର ହେଲେ। ଅସୁସ୍ଥତାର କାରଣ ଅନୁଧ୍ୟାନ କରି ଆମକୁ ସେ ଅନୁଯାୟୀ ପ୍ରତିକାର କରିବାକୁ ହେବ। ଏଥିପାଇଁ ଆମେ ପ୍ରଥମେ ନିଜ ଖାଦ୍ୟପେୟ ଉପରେ ଧ୍ୟାନ ଦେବା ଉଚିତ। ସର୍ବଦା ଆମେ ସାତ୍ତ୍ୱିକ ଭୋଜନ କରିବା ସହିତ ସମସ୍ତ ପ୍ରକାର ନିଶାଦ୍ରବ୍ୟର ବ୍ୟବହାରକୁ ପରିତ୍ୟାଗ କରିବା ଆବଶ୍ୟକ। ପ୍ରତ୍ୟହ ଯଥେଷ୍ଟ ପରିମାଣରେ ବିଶୁଦ୍ଧ ଜଳପାନ କରିବା ସହିତ ଦିନରେ ଅନ୍ତତଃ 4-5 ଥର ସ୍ୱଳ୍ପ ସୁଷମ ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ। ଅତ୍ୟଧିକ ରାଗ, ତେଲ, ମସଲା, ଚିନି, ଲୁଣର ବ୍ୟବହାରକୁ ଆମେ ପରିତ୍ୟାଗ କରିବା ସହିତ ଆମ ପାଖରେ ମିଳୁଥିବା ଫଳ, ପନିପରିବା, ଶାଗ ଜାତୀୟ ସାମଗ୍ରୀ ଖାଇ ମଧ୍ୟ ଆମେ ନିଜକୁ ସୁସ୍ଥ ଅନୁଭବ କରିପାରିବା। ଆମେ ସର୍ବଦା ନିଜ ମନରୁ ହିଂସା, କ୍ରୋଧ, ଲୋଭ, ଅହଙ୍କାର ଏବଂ ନକାରାତ୍ମକ ଭାବନା ତ୍ୟାଗ କରି ଶାନ୍ତ, ସରଳ, ବିଶ୍ୱସ୍ତ, ସେବାପରାୟଣ ଏବଂ ସକାରାତ୍ମକ ମନୋଭାବ ପୋଷଣ କରିବା ଉଚିତ। ପ୍ରତ୍ୟହ କିଛି ସମୟ ଆମେ ଶାରୀରିକ ଶ୍ରମ କରିବା ସହିତ ପ୍ରାର୍ଥନା, ଯୋଗାସନ, ବ୍ୟାୟାମର ଅଭ୍ୟାସ କରିବା ଉଚିତ। ଏହା ଫଳରେ ଆମ ମନ ଓ ଶରୀର ଉଭୟ ସୁସ୍ଥ ରହିବାକୁ ସକ୍ଷମ ହୋଇପାରିବ। ନିଜର ଦୈନନ୍ଦିନ କର୍ମ, ନିଦ୍ରା, ବିଶ୍ରାମ, ଶଯ୍ୟାତ୍ୟାଗ, ଖାଦ୍ୟ ଗ୍ରହଣ, ଗୃହ ତଥା କାର୍ଯ୍ୟାଳୟର କାର୍ଯ୍ୟ, ସାମାଜିକ କାର୍ଯ୍ୟ ସବୁକିଛି ଆମେ ନିର୍ଦ୍ଦିଷ୍ଟ ସମୟ ଅନୁଯାୟୀ ସମ୍ପାଦନ କରିବା ଆବଶ୍ୟକ। ନିଜ ପୋଷାକପତ୍ର, ଗୃହ ପରିସର, ନିଜ ସାହି, ଗାଁ, ସହରର ପରିବେଶ ଯେପରି ପରିଷ୍କାର ରହିବ, ସେଥିପାଇଁ ଆମେ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରାଇ ଆବଶ୍ୟକୀୟ ପଦକ୍ଷେପ ନେବା ଉଚିତ। ଆମେ ସର୍ବଦା ଡାକବାଜି ଯନ୍ତ୍ର, ଆତସବାଜିର ଦୁରୁପଯୋଗ ଠାରୁ ଦୂରରେ ରହିବା ଆବଶ୍ୟକ। ନିଜ ଜ୍ଞାତି ପରିଜନ, ପଡ଼ୋଶୀ, ସାହି ତଥା ଗ୍ରାମବାସୀଙ୍କ ସହିତ ଆମେ ଉତ୍ତମ ସମ୍ପର୍କ ରକ୍ଷା କରିବା ସହିତ ସମ୍ଭବ ହେଲେ ସେମାନଙ୍କ ସହିତ ମିଶି ବିଭିନ୍ନ ସାମାଜିକ ରଚନାତ୍ମକ କାର୍ଯ୍ୟ ସମ୍ପାଦନରେ ସହଯୋଗ କରିବା ଉଚିତ। ଅବସର ସମୟରେ ଆମେ ସମ୍ବାଦପତ୍ର, ଉପଯୋଗୀ ପୁସ୍ତକ ପାଠ କରିବା ଆବଶ୍ୟକ। ଆମେ ସର୍ବଦା ସରଳ, ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ ଜୀବନଶୈଳୀକୁ ଆପଣେଇ ନେବା ଉଚିତ। ଏହା ଫଳରେ ଆମେ ଶାରୀରିକ, ମାନସିକ ଏବଂ ସାମାଜିକ କ୍ଷେତ୍ରରେ ସୁସ୍ଥ ଜୀବନଯାପନ କରିବାକୁ ସକ୍ଷମ ହୋଇପାରିବା। ଆମ ଭାରତ ପରି ଏକ ଜନବହୁଳ ରାଷ୍ଟ୍ରରେ ଅନେକ ଭାଇ ଭଉଣୀ ଦାରିଦ୍ର୍ୟ ଭିତରେ ଜୀବନ ବିତାଉଥିବାରୁ ନିଜ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନେଇ ନପାରି ଅସୁସ୍ଥତାର ଶିକାର ହୋଇପଡ଼ନ୍ତି। ଏ ପରିସ୍ଥିତିରେ ସରକାର ସମସ୍ତ ନାଗରିକଙ୍କୁ, ଜନସାଧାରଣଙ୍କୁ ସର୍ବନିମ୍ନ ସ୍ୱାସ୍ଥ୍ୟଗତ ସୁବିଧା ବିନା ଖର୍ଚ୍ଚରେ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଏ ହେଉଛି 28ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ କରିବା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।